ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ପ୍ରିୟଙ୍କା ଏବଂ ବରୁଣ ଗାନ୍ଧୀ। କୃଷି ଆଇନ ପ୍ରତ୍ୟାହାରକୁ ପ୍ରିୟଙ୍କା ଗାନ୍ଧୀ ସ୍ୱାଗତ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଲଖିମପୁର ଖେରି ଘଟଣାର ନ୍ୟାୟ ପାଇଁ ଦାବି କରିଛନ୍ତି। ଲଖିମପୁର ଖେରିରେ ହୋଇଥିବା ଘଟଣାରେ କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀ ଅଜୟ ମିଶ୍ରଙ୍କୁ ସୁରକ୍ଷା ଦିଆଯାଉଥିବା ପ୍ରିୟଙ୍କା ଅଭିଯୋଗ କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ପୁଅ କୃଷକମାନଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଥିବା ଅଭିଯୋଗ ରହିଛି, କିନ୍ତୁ ଆପଣଙ୍କ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପରିବର୍ତ୍ତେ ତାଙ୍କୁ ସୁରକ୍ଷା ଦେବାରେ ଲାଗିଛନ୍ତି। ଯଦି ଆପଣ କୃଷକମାନଙ୍କ ଭଲ ଚାହୁଁଛନ୍ତି, ତାହେଲେ ଆପଣ ଅଜୟ ମିଶ୍ରାଙ୍କ ସହ ମଞ୍ଚରେ ବସନ୍ତୁ ନାହିଁ। ଯଦି ଆପଣ ଅଭିଯୁକ୍ତ ପିତାଙ୍କ ସହ ମଞ୍ଚରେ ବସନ୍ତି, ତାହେଲେ ଏହା ପ୍ରମାଣିତ ହୋଇଯିବ ଯେ ଆପଣ ଏବେ ବି ଅଭିଯୁକ୍ତଙ୍କ ସହିତ ଅଛନ୍ତି, ଯାହା କୃଷି ଆନ୍ଦୋଳନରେ ଶହୀଦ ହୋଇଥିବା 700ରୁ ଅଧିକ ଚାଷୀଙ୍କ ପ୍ରତି ଘୋର ଅପମାନ। ଏହା ସହ କୃଷକ ଆନ୍ଦୋଳନ ସମୟରେ ଚାଷୀଙ୍କ ନାମରେ ହୋଇଥିବା ମକଦ୍ଦମାକୁ ପ୍ରତ୍ୟାହାର କରନ୍ତୁ ବୋଲି ପ୍ରିୟଙ୍କା ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। କେବଳ ଯେ ଦଳ ବାହାରେ ବିରୋଧ ଦେଖିବାକୁ ମିଳିଛି ତା ନୁହଁ, ଦଳ ଭିତରେ ବିଜେପି ସାଂସଦ ବରୁଣ ଗାନ୍ଧୀ ମଧ୍ୟ ମୁହଁ ଖୋଲିଛନ୍ତି। ସାଂସଦ ବରୁଣ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି କହିଛନ୍ତି, କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ଯଦି ପୂର୍ବରୁ ନିଆଯାଇଥାନ୍ତା, ତାହେଲେ 700ରୁ ଅଧିକ ଚାଷୀ ମୃତ୍ୟୁବରଣ କରିନଥାନ୍ତେ। ଯେଉଁ 700ରୁ ଅଧିକ ଚାଷୀ ଦେଶର ବିଭିନ୍ନ ପ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ 1 କୋଟି ଲେଖାଏଁ ସହାୟତା ରାଶି ପ୍ରଦାନ କରନ୍ତୁ। ବରୁଣ ଆହୁରି ମଧ୍ୟ ଲେଖିଛନ୍ତି, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କ କାର କିଛି ଚାଷୀଙ୍କ ଉପରେ ଚଢ଼ାଇ ଦେଇଥିଲେ। ତେଣୁ ମନ୍ତ୍ରୀ ଅଜୟ ମିଶ୍ରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।